ଏ ଦି ସରକାର କଥା ପାପରେ ବୁଡ଼ି ଯାଇଛନ୍ତି ମହିଷାସୁର ଭଳିଆ। ନରେନ୍ଦ୍ର ମୋଦି ଏପଟେ, ନବୀନ ପଟ୍ଟନାୟକ। ହଟାଅ, ଶାନ୍ତି ପ୍ରତିଷ୍ଠା କର, ବିକାଶ କର। ଆମେ ଅଲରେଡ଼ି ଗଲା ମାସ 25 ତାରିଖରୁ ସଂକଳ୍ପ ନେଇସାରିଛୁ। ଭାରତରେ ନବୀନ ସରକାର ଓ ମୋଦି ସରକାର, ଓଡ଼ିଶାରେ ନବୀନ ସରକାର। କିଛି ନାହିଁ, ପବ୍ଲିସିଟି ଖାଲି ଫଟୋ, ପେଟ୍ରୋଲ ପକେଇଲେ ଫଟୋ, ଷ୍ଟେସନ ଗଲେ ଫଟୋ, କୋଉଠି ଦେଖିବ ଖାଲି ଫଟୋ ଦେଖୁଛୁ ଆମେ। ହଟେଇବା ପାଇଁ ଏଇ ଦୁର୍ଗା ପୂଜାରେ ପ୍ରତିଜ୍ଞା କରି ଆମେ ଗୋଟେ 17 ତାରିଖରେ ଜଟଣୀ ଡାକିଛୁ, ଏ 27 ତାରିଖ। ଏ ଦି ସରକାର କଥା ପାପରେ ବୁଡ଼ି ଯାଇଛନ୍ତି ମହିଷାସୁର ଭଳିଆ। ନରେନ୍ଦ୍ର ମୋଦି ଏପଟେ, ନବୀନ ପଟ୍ଟନାୟକ। ହଟାଅ, ଶାନ୍ତି ପ୍ରତିଷ୍ଠା କର, ବିକାଶ କର। 27 ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ଯାଇଛି ପରିବର୍ତ୍ତନ ହୱା ପ୍ରତିଜ୍ଞା ହୱା। ସେଇଠୁ ପ୍ରତିଜ୍ଞା କରି ବରୁଣେଇ କରୁଣୀଙ୍କ ଆଶୀର୍ବାଦ ଧରି ଆମେ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ। ଗାଁ ଗଣ୍ଡା ସବୁ ସାହି ଘର ଫର ବୁଲୁଛୁ ଆମେ, ଘରକୁ ଘର ହାତ ମିଳା ଚଲେଇଛୁ। ଆକୁ ସଂଗଠନକୁ ସୁଦୃଢ଼ କରି ମୋଦି ଆଉ ନବୀନ ସରକାରକୁ ହଟେଇବୁ। ଲୋକ ମାତିଗଲେଣି। ଯେତେବେଳେ ଲୋକ ମାତିବେ, ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ଯୁଆଡ଼େ ଦେଖିବେ ଆପଣ, କେଇଜା ଲୋକ ହେବେ ସେଠି। ଏଇ ଦେଖିବେ।
କାହିଁକି ନବୀନ ସରକାର ହଟିବ?
ଦରଦାମ, ଆଉ ମା ଭଉଣୀ ବୋଲି କିଛି ରହୁନି। 7500 ଝିଅ ପଳେଇଲେଣି, ତାଙ୍କ ପତ୍ତା ମିଳୁନି। ପ୍ରାୟ 3300 ଝିଅଙ୍କୁ ହତ୍ୟା କରାଗଲାଣି। ଗୋଟାଏ ଝିଅ ପାଇଁ ଆମେ ବିଦା ହେଇ କଂଗ୍ରେସ ବାଲା ବୁଲୁଛୁ। ଭୟଙ୍କର ପରିସ୍ଥିତି ଓଡ଼ିଶାରେ, ଆନନ୍ଦ ଉଲ୍ଲାସ ରହୁନି, ଲୋକ ଖଟିବା ପାଇଁ ସ୍ଥାନ ନାହିଁ।
ଓଡ଼ିଶାରେ ପରିବର୍ତ୍ତନ ହବ?
ନିଶ୍ଚୟ ପରିବର୍ତ୍ତନ ହେବ। ଆଗକୁ ଜଳ ଜଳ ଦେଖାଗଲାଣି। ଏ ଦେବୀ ପୂଜାରେ ଦେବୀ ଆଶୀର୍ବାଦରେ ଆମେ ବାହାରିଛୁ, ଖୁବ୍ ଭଲ ହେବ ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ହଉ। ବିଜେପି ଯିବ, ବିଜେଡ଼ି ଯିବ, ଉଭୟ ଯିବେ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ। ସେ ଯେଉଁ କହୁଥିଲେ 2 କୋଟି ବର୍ଷକୁ ଦେବୁ, ଇଏ କହୁଥିଲେ 2 ଲକ୍ଷ, ଏ କେତେ ଲକ୍ଷ ଦେଇଛନ୍ତି? ଏଇଥିପାଇଁ ଯିବେ। ଖାଲି ଫଟୋ ମାରିଦେଲେ ହବ? ଫଟୋ ଲୋକ ଦେଖିନାହାନ୍ତି। ଖୁବ୍ ବଢ଼ିଆ ହବ କଂଗ୍ରେସର।